ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଲୋକେ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ସମୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ ବିଜୁ ଜନତା ଦଳର, ସେଭଳି କିଛି ବ୍ୟକ୍ତି ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କଲେ। ଦୁଇଟା କାରଣ ଯୋଗୁଁ କମ୍ପ୍ରମାଇଜ ପରିବାର ଲୋକେ କରିଦେଲେ ଏବଂ ଟିକେଟ୍ ପାଇକି ସେମାନେ ଖୁସି ହେଇଗଲେ। ଦେଖନ୍ତୁ, ନବ ଦାସଙ୍କର ହତ୍ୟାକାଣ୍ଡ, ଓଡ଼ିଶା ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଲିକିରି ହତ୍ୟା କରିଦିଆଗଲା ଏବଂ ସେ ସମୟରେ ଅନେକ ପ୍ରଶ୍ନ ଉଠିଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ଆମେମାନେ ସମସ୍ତେ ସେ ସମୟରେ କହୁଥିଲୁ ଯେ ଗୋପାଳ ଦାସ, ଯାହାକୁ ପୋଲିସ କ୍ରାଇମ ବ୍ରାଞ୍ଚ ଗିରଫ କରିଛି ଏବଂ ଗୋଟେ ନାଟକବାଜି ତିଆରି କଲେ ସେମାନେ, ଗୋଟେ ପ୍ଲଟ୍ ତିଆରି କଲେ ଯେ ଗୋପାଳ ଦାସ ହିଁ ହତ୍ୟାକାରୀ ବୋଲିକି। ଫେରିଲା ପରେ, ପୂଜାପାଠ କରିକି ଆସିଲା ପରେ ଭାବି ନେଲେ ଯେ ଇଏ ମୁଖ୍ୟମନ୍ତ୍ରୀ ହେବାର ବି ସମ୍ଭାବନା ଅଛି। ସେଇଥିପାଇଁ ତାକୁ ରାସ୍ତାରୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଲୋକେ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ସମୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ ବିଜୁ ଜନତା ଦଳର, ସେଭଳି କିଛି ବ୍ୟକ୍ତି ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କଲେ ଏବଂ କ୍ରାଇମ ବ୍ରାଞ୍ଚକୁ ସେ ସମୟରେ ଦେଲେ, ଯେଉଁମାନେ ନେତୃତ୍ୱ ନେଉଥିଲେ ବିଜୁ ଜନତା ଦଳର, ସେ ଘଟଣାକୁ ଚପାଇ ଦେବା ପାଇଁ। ସେ ଘଟଣା କ୍ରାଇମ ବ୍ରାଞ୍ଚ ଇନକ୍ୱାରିର ଅର୍ଥ ନଥିଲା ଯେ ଘଟଣା ପଛରେ କିଏ କିଏ ଅଛନ୍ତି, ମାରିବାର ଷଡ଼ଯନ୍ତ୍ରକାରୀ କିଏ କିଏ, ତାକୁ ଉଦ୍ଘାଟନ କରିବା ପାଇଁ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇ ନଥିଲା। ସେ ସମୟରେ ତଦନ୍ତ ଭାର କ୍ରାଇମ ବ୍ରାଞ୍ଚକୁ ଏଇଥିପାଇଁ ଦିଆଯାଇଥିଲା ଏବଂ ଭଲ ଅଫିସର ଜଣକୁ ଦେଇଥିଲେ ସେମାନେ, ଯିଏ ଏଭଳି ଗପ ତିଆରି କରିପାରିବେ, ପ୍ଲଟ୍ ତିଆରି କରିପାରିବେ। ସେଭଳି ଜଣେ କ୍ରାଇମ ବ୍ରାଞ୍ଚର ଅଧିକାରୀ, ବିଜୁ ଜନତା ଦଳ ସରକାରର ବିଶ୍ୱସ୍ତ ଅଧିକାରୀଙ୍କୁ ଦେଇଥିଲେ ସେମାନେ ଏବଂ କ୍ରାଇମ ବ୍ରାଞ୍ଚ ସେ ଦିଗରେ ତଦନ୍ତ କଲା ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀମାନେ ସେଥିରେ ବଞ୍ଚିଗଲେ ଏବଂ ଗୋପାଳ ଦାସକୁ ସେମାନେ ଆଣିକି ଠିଆ କରିଦେଲେ କ୍ରାଇମ ବ୍ରାଞ୍ଚ। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛି ଏ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା। ସେଇଥିପାଇଁ କ୍ରାଇମ ବ୍ରାଞ୍ଚ ନୋଟିସ୍ ମଧ୍ୟ ଦେଇଛି ଦୀପାଲି ଦାସକୁ ଏବଂ ତାଙ୍କ ଭାଇଙ୍କୁ ବି ନୋଟିସ୍ ଦେଇଛି, ନବ ଦାସଙ୍କ ତାଙ୍କର ପୁଅ ଝିଅଙ୍କୁ। ବିଗତ ଦିନରେ ଯେତେବେଳେ ଏ ପ୍ରସଙ୍ଗ ଉଠାଇବା କଥା, ଦୀପାଲି ଦାସ ତାଙ୍କ ପରିବାରର ଲୋକେ ହିଁ ଉଠାଇବା କଥା, ଯେହେତୁ ବାପାଙ୍କୁ ହତ୍ୟା କରି ଦିଆଗଲା ଦିନ ଦାହାଡ଼ରେ, ସେମାନେ ସିରିୟସଲି ଲଢ଼ିବାର ଥିଲା। ସେ ସମୟରେ ସେମାନେ ଚୁପ୍ ରହିଗଲେ ଏବଂ ଚୁପ୍ ରହିବାର ଦୁଇଟା କାରଣ ସେ ସମୟରେ ଥିଲା। ଗୋଟିଏ କାରଣ ଥିଲା ନବ ଦାସଙ୍କର ଅନ୍ତେ ତାଙ୍କ ପରିବାରରୁ ଜଣକୁ ସେମାନେ ରାଜନୀତିରେ ପ୍ରଶ୍ରୟ ଦେବେ ଏବଂ ଅଚଳାଚଳ ସମ୍ପତ୍ତି ତାକୁ ସେମାନେ ସୁରକ୍ଷା ଦେବେ। ଦୁଇଟା କାରଣ ଯୋଗୁଁ କମ୍ପ୍ରମାଇଜ ପରିବାର ଲୋକେ କରିଦେଲେ ଏବଂ ଟିକେଟ୍ ପାଇକି ସେମାନେ ଖୁସି ହେଇଗଲେ ଆଉ ସେ ଭିତରକୁ ପଶିଲେ ନାହିଁ। ଏବେ ଯେତେବେଳେ ପୁଣି ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛି ଜଣେ ମନ୍ତ୍ରୀଙ୍କର ଏଭଳି ଦିନ ଦାହାଡ଼େ ହତ୍ୟାକାଣ୍ଡ ଓଡ଼ିଶା ଭଳିଆ ଜାଗାରେ ଘଟଣା ଘଟିଛି, ଏ ଘଟଣାର ପର୍ଦ୍ଦାଫାଶ ହେବା କଥା, ଷଡ଼ଯନ୍ତ୍ରକାରୀ ଯେଉଁମାନେ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁମାନେ ହତ୍ୟା କରାଇଛନ୍ତି ସେମାନେ ଧରା ପଡ଼ିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିବାର ଲୋକେ ବିଗତ ଦିନରେ ଓଡ଼ିଶା ସରକାର କହିଲା ଯଦି ପରିବାର ଲୋକଙ୍କ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରତି ବିଶ୍ୱାସ ନାହିଁ, ସେମାନେ ଲେଖିକି ଦେଲେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କହିଲେ ପରିବାର ଲୋକଙ୍କ ସହ କଥା ହଉଛୁ, ପରିବାର ଲୋକଙ୍କ ସହ କଥା ହଉଛୁ କହିକି ଏପର୍ଯ୍ୟନ୍ତ ଗଲାଣି, କିନ୍ତୁ ସେମାନେ ସତ୍ସାହସ ଜୁଟାଇ ପାରୁନାହାନ୍ତି ଯେ।